ଆରମ୍ଭ ବେଳେ ଲକ୍ଷ୍ୟ ଥିଲା ସମାଜର ଅବହେଳିତ ବର୍ଗଙ୍କ ପାଇଁ କିଛି କାର୍ଯ୍ୟ କରିବା। ଆଉ ଗତ 40 ବର୍ଷ ଭିତରେ ଏହି ଉଦ୍ୟମ କେବଳ ସଫଳ ହୋଇନାହିଁ, ବରଂ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚିତି ପାଇପାରିଛି। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା, ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ତଥା ପରିବେଶ ସୁରକ୍ଷିତ ରଖିବା ଦିଗରେ ଏହା ଏକ ମାଇଲ ଖୁଣ୍ଟ ହୋଇପାରିଛି। ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିୱାଇଏସ୍ଡିର 40ତମ ପ୍ରତିଷ୍ଠା ପୂର୍ତ୍ତି ଦିବସରେ ଲମ୍ବା ଯାତ୍ରାର ସ୍ମୃତି ସାଉଁଟିଛନ୍ତି ଅନେକ ବ୍ୟକ୍ତି।
80 ଦଶକରେ ରାଜ୍ୟରେ ଆରମ୍ଭ ହୋଇଥିଲା ମହିଳା ସଞ୍ଚୟ ସମିତି। ମୁଖ୍ୟତଃ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ତଥା ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ଲକ୍ଷ୍ୟରେ ଏହି ସମିତି ଗଠନ କରାଯାଇଥିଲା। ଆଉ 40 ବର୍ଷ ଭିତରେ ଏହା ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ସେଦିନର ମହିଳା ସଞ୍ଚୟ ସମିତି ଏବେ ବିଶାଳକାୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିବା ଜଳ ବିଭାଜିକା ପ୍ରକଳ୍ପ ଏବେ ଏକ ମଡେଲ ଭାବେ ଗ୍ରହଣୀୟ ହେବା ସହ କୃଷି କ୍ଷେତ୍ର ପାଇଁ ବରଦାନ ସାଜିଛି। ଠିକ୍ ସେହିଭଳି ମହାବାତ୍ୟା ସମୟରେ ଆରମ୍ଭ କରାଯାଇଥିବା ଗୋଷ୍ଠୀଭିତ୍ତିକ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି କାର୍ଯ୍ୟକ୍ରମ ଏକ ମଡେଲ ଭାବେ ଉଭା ହୋଇଛି। ସୁଖର କଥା, ଏ ସମସ୍ତ ପ୍ରକଳ୍ପ ଏବଂ ଉଦ୍ୟମ ଆରମ୍ଭ ହୋଇଥିଲା ଭୁବନେଶ୍ୱର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିୱାଇଏସ୍ଡି ପକ୍ଷରୁ। ଗୁରୁବାର ସିୱାଇଏସ୍ଡି 40 ବର୍ଷ ପୂର୍ତ୍ତି ପାଳନ କରିଥିବା ବେଳେ ପୁରୁଣା ସ୍ମୃତିଚାରଣ କରିଛନ୍ତି ସିୱାଇଏସ୍ଡି ଅଧ୍ୟକ୍ଷ ଜଗଦାନନ୍ଦ। ଜଗଦାନନ୍ଦ କହିଛନ୍ତି, 40 ବର୍ଷ ତଳର କ୍ଷୁଦ୍ର ମଞ୍ଜିଟିଏ ଏବେ ମହାଦ୍ରୁମରେ ପରିଣତ ହୋଇଛି। ରାସ୍ତାରେ ଅନେକ ବାଧାବିଘ୍ନ ଆସିଛି, କିନ୍ତୁ ସିୱାଇଏସ୍ଡିର କର୍ମଚାରୀ ଏବଂ ଶୁଭେଚ୍ଛୁଙ୍କ କାରଣରୁ ଏଭଳି ଅନେକ ପ୍ରତିକୂଳ ସ୍ଥିତିରେ ମଧ୍ୟ ସଫଳତା ପାଇଛି ସିୱାଇଏସ୍ଡି। ଆଗକୁ ଏହି ଧାରା କାୟମ ରହିବ।
ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ। ଏଠି ସରକାର ଏବଂ ବେସରକାରୀ ଅନୁଷ୍ଠାନ ମିଶିକିରି କ'ଣ କରିପାରିବେ, ସେଇଟା ହେଉଛି ଗୋଟେ ବହୁତ ବଡ଼ ଆହ୍ୱାନ। ଭାବୁଛି ସେଇଟାକୁ ବି ଆମେ କେମିତି ହେଇପାରିବ ଦେଖୁଛୁ।
ସିୱାଇଏସ୍ଡି 40 ବର୍ଷ ଅନେକ ଉପଲବ୍ଧି କରିଛି, ଅନେକ ସଫଳତା ହାସଲ କରିଛି, କିଛି ବିଫଳତା ବି ପାଇଛି। CYSD is a learning organization. CYSD is a transparent organization. CYSD an open organization. CYSD believes in leadership, community leadership. ଲୋକଙ୍କ ସଂଗଠନକୁ ମଜବୁତ କଲେ ସେମାନେ ତାଙ୍କ କାମ କରିବେ।
40 ବର୍ଷ ପୂର୍ତ୍ତି ପାଳନ ଅବସରରେ ସିୱାଇଏସ୍ଡି ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ସିୱାଇଏସ୍ଡିର ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ବିଶେଷ କରି ଗ୍ରାମୀଣ ମହିଳାଙ୍କ ଜୀବନଧାରଣ ମାନରେ ଆଖିଦୃଶିଆ ପ୍ରଭାବ ପକାଇ ପାରିଛି ଏହି ଅନୁଷ୍ଠାନ ବୋଲି ମତ ରଖିଛନ୍ତି ୟୁଏନ୍ଡିପିର ପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କ ଗ୍ରାମୀଣ ବିକାଶ ସଂଗଠନର କର୍ମକର୍ତ୍ତା।
ତାଙ୍କର ଯେଉଁ 40 ବର୍ଷର ଜର୍ଣ୍ଣି ରହିଛି, ବହୁତ ହି ଭଲ ରହିଛି। ଆଉ ଗୋଟେ ଖାଲି କମ୍ୟୁନିଟି ଲେଭେଲରେ ନୁହେଁ, ନ୍ୟାସନାଲ୍ ଲେଭେଲରେ ବି ଅର୍ ସେଣ୍ଟ୍ରାଲ ଲେଭେଲରେ ବି ବହୁତ ଏଡଭୋକେସି କରିଛନ୍ତି ବହୁତ ବିଭିନ୍ନ ସବଜେକ୍ଟ ଉପରେ।
40 ବର୍ଷ ତାଙ୍କର ଜର୍ଣ୍ଣି ପାଇଁ ମୁଁ ସିୱାଇଏସ୍ଡି ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି।
ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସାରା ଓଡ଼ିଶା ଓ ବାହାରର ବିଭିନ୍ନ ପ୍ରାନ୍ତରୁ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।